ଛେଳି ଚରେଇବା ପାଇଁ ଯେତେବେଳେ ଯାଏ, ଗୋଟେ ନୋଟ୍ସ ମୁଁ ହାତରେ ଧରିଥାଏ, କାହିଁକିନା ଛେଳି ତ ସିଏ ଘାସ ଖାଇବ, ବଟ୍ ମୁଁ ସେଇ ଟାଇମ୍ରେ କ'ଣ କରିବି? ତ ସେଇ ଟାଇମ୍ରେ ମୁଁ ପଢ଼ିଦିଏ ଟିକେ ହେଲେ ବି, ଯାହା ବି 2-4 ପେଜ୍ ଯେତିକି ହେଲେ ବି ମୁଁ ପଢ଼ିଦିଏ।
ସକ୍ସେସ୍ is success, ସେଟା ଛୋଟ ହଉ ବା ବଡ଼ ହଉ। ତ ଆମେ ଆପଣଙ୍କୁ ଏଇଆ କହିବାକୁ ଚାହିଁବୁ ଯେ ଆପଣମାନେ ହାର ନ ମାନି କଷ୍ଟ କରନ୍ତୁ, କଷ୍ଟ କରନ୍ତୁ ଏବଂ କଷ୍ଟ କରନ୍ତୁ, କାହିଁକିନା କଷ୍ଟ ହିଁ ସବୁବେଳେ ସଫଳତାର ମୂଳ ମନ୍ତ୍ର। ଦର୍ଶକ ବନ୍ଧୁ, ବିଦ୍ୟାକର ଟକ୍ସର ପ୍ରଥମ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ସ୍ୱପ୍ନ ତ ସମସ୍ତେ ଦେଖନ୍ତି, କିନ୍ତୁ ସେ ସ୍ୱପ୍ନକୁ କେତେଜଣ ସାକାର କରିପାରନ୍ତି? ଆଉ ସେ ସ୍ୱପ୍ନକୁ ସେଇମାନେ ସାକାର କରନ୍ତି ଯେଉଁମାନେ କଠିନ ପରିଶ୍ରମ ଆଉ ଅଧ୍ୟବସାୟ କରନ୍ତି। ତ ଆଜି ଆମ ସହିତ ସେମିତି ଜଣେ ସଫଳ ମଣିଷ ଅଛନ୍ତି, ଯିଏକି ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ 406 ରାଙ୍କ ରଖି ସମଗ୍ର ମୟୂରଭଞ୍ଜ ଜିଲ୍ଲା ଗୌରବାନ୍ୱିତ କରିଛନ୍ତି। ଆସନ୍ତୁ ଆମେ କଥା ହେବା, ତାଙ୍କ ଷ୍ଟ୍ରଗଲ୍ ଷ୍ଟୋରି ବିଷୟରେ ଜାଣିବା। ଆମ ସହିତ ଅଛନ୍ତି ମିଷ୍ଟର ସୁଭାଷ ସୋରେନ ସାର୍। ଆପଣଙ୍କୁ ବିଦ୍ୟାକର କ୍ଲାସେସକୁ ସ୍ୱାଗତ। ଆଜି ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣଙ୍କର କିଛି ସକ୍ସେସ୍ ଷ୍ଟୋରି ପିଲାମାନଙ୍କୁ କହିବେ, ଯାହାଦ୍ୱାରା ଅନ୍ୟମାନେ ମୋଟିଭେଟ୍ ହେବେ ଏବଂ ତାଙ୍କ ଜୀବନରେ ବହୁତ ଆଗକୁ ଯାଇପାରିବେ।
Thank you.
ତ ସୁଭାଷ ସାର୍, ଆପଣ ଛୋଟବେଳୁ ପ୍ରଶାସନିକ ସେବା ଅଧିକାରୀ ହେବାର ସ୍ୱପ୍ନ ଦେଖିଥିଲେ ନା ଏମିତି କଲେଜରେ ପଢୁ ପଢୁ ଆପଣ ଜାଣିଲେ କି ଏମିତି ପ୍ରଶାସନିକ ସେବା ଅଛି ଆଣ୍ଡ ମୋତେ ସେଥିରେ ଯିବାର ବି ଅଛି?
Thank you Bidyakar ଟକ୍ସକୁ ଡାକିବା ପାଇଁ। ଆପଣଙ୍କ ଯେଉଁ କ୍ୱେଶ୍ଚନ୍ ହେଲା କି ଫାର୍ଷ୍ଟ ଆମେ ଯେଉଁ ଛୋଟବେଳୁ ଏ ଯେଉଁ OCS ପରୀକ୍ଷା ପାଇଁ ଆମେ କିଛି ଜାଣିନଥିଲୁ। ଏଇଟା ଗ୍ରାଜୁଏସନ୍ ଯେତେବେଳେ ସରିଲା, ତାପରେ ହିଁ ଆମେ ଜାଣିଛୁ କି OPSC ଗୋଟେ, OCS ଗୋଟେ ଓଡ଼ିଶା ସିଭିଲ୍ ସର୍ଭିସ୍ କଣ୍ଡକ୍ଟ କରେ, ତା ପାଇଁ ଆମେ ପ୍ରିପେୟାର ହେବା। ତାପରେ ଧୀରେ ଧୀରେ ଆମେ କାହାକୁ ପଚାରିଲୁ, ତାପରେ ଆମେ ଜାଣିଲୁ କି ଓଡ଼ିଶା ସିଭିଲ୍ ସର୍ଭିସ୍ ଗୋଟେ ଅଛି।
ତ ଆପଣ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ଜାଣିନଥିଲେ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା ବୋଲି କିଛି ଅଛି ବୋଲି?
ହଁ।
ତ ପ୍ରଥମରୁ ପ୍ରାଇମେରୀ ଆପଣଙ୍କର ଏମ୍ କ'ଣ ଥିଲା କି ମୁଁ କ'ଣଟା କରିବି, ମାନେ ଲାଇକ୍ ଗ୍ରାଜୁଏସନ୍ ପଢ଼ିଲା ପରେ କ'ଣ ମୁଁ କରିବି?
ସେମିତି କିଛି ନଥିଲା। ଆମ ଜେନେରାଲି କ'ଣ ହୁଏ, ଫାର୍ଷ୍ଟ ଆମେ 10th କରିଦେଉ, ତାପରେ +2, ତାପରେ +3, ତାପରେ କମ୍ପିଟେଟିଭ୍। ବଟ୍ ଏମିତି ଫିକ୍ସ ନଥିଲା କି OPSC ଆମେ ଦେବୁ। ବଟ୍ ଗୋଟେ ଫେଜ୍ ଆସିଲା, ଗୋଟେ ଟାଇମ୍ ଆସିଲା କି ଆମକୁ ଗୋଟେ ଲକ୍ଷ୍ୟ ପଟେ ହିଁ ଯିବା ପାଇଁ ପଡ଼ିବ, ଯେଉଁଟାରେ କି ଗୋଟେ ଏକ୍ଜାମ୍ପଲ୍ ସେଟ୍ ହେବ ସମସ୍ତଙ୍କ ପାଇଁ କି ଓକେ, ଏଇ ପିଲାଟା ଏଇଟା କରିଛି।
ଠିକ୍ ଅଛି। ଆପଣ ଗୋଟେ ପଛୁଆ ବର୍ଗ କମ୍ୟୁନିଟିରୁ ବିଲଙ୍ଗ କରନ୍ତି, ତ ଆପଣଙ୍କୁ କ'ଣ ମୋଟିଭେଟ୍ କରିଥିଲା କି ମୁଁ ଜଣେ ପଛୁଆ ବର୍ଗର କମ୍ୟୁନିଟି, ହୁଏତ ଆପଣଙ୍କୁ ସେତିକି ସୁବିଧା ମିଳିନଥିବ, ହୁଏତ ଆପଣ ଫାଇନାନ୍ସିଆଲି ସେତିକି ଷ୍ଟେବଲ୍ ନଥିବେ, ତାପରେ ବି ଆପଣ ଏତେ ବଡ଼ ପରୀକ୍ଷାକୁ କ୍ଲିୟର କରି, ଏତେ ବଡ଼ ଗୋଟେ ମାସେସକୁ କମ୍ପିଟ୍ କରି ଆଜି ଏ ସଫଳତା ପାଇପାରିଛନ୍ତି, ତାର ରାଜ କ'ଣ?
ଦେଖନ୍ତୁ, ଯେମିତି ଆମେ ଭୁବନେଶ୍ୱରରେ ଗହଳି ଜାଗାରେ ଆମେ ଯାଉ, ତ ମୋଟିଭେସନ୍ ଏମିତି ଆସିଲା କି ଗହଳି ଜାଗାରେ ଆମେ ଠିଆ ହେଇକି ଆମର ଆଇଡେଣ୍ଟିଟି ସେଠି କିଛି ନଥାଏ। ତ ମୁଁ ଗୋଟେ ଏମ୍ କଲି କି ଯେମିତି ହେଲେ ଏଇ ଗହଳିରୁ ମୁଁ ମୁଭ୍ ଆଉଟ୍ କରିବି, ଷ୍ଟାଣ୍ଡ ଆଉଟ୍ କରିବି। ତ ସେଇଟା ମୋତେ ମୋଟିଭେଟ୍ ହେଲା କି କେଉଁ ଜିନିଷରେ କିଛି ଏମିତି ସର୍ଭିସ୍ କରିବା ଯେଉଁଟାରେ କି ଆମେ ଷ୍ଟାଣ୍ଡ ଆଉଟ୍ କରିପାରିବା। ତ ସେଥିପାଇଁ ମୁଁ ଚୁଜ୍ କଲି OPSC, ଆଉ ଏଥିପାଇଁ ସେଇଟା ହିଁ ସକ୍ସେସ୍ ହେଇପାରିଲା।
ଆପଣଙ୍କ ପ୍ରିପାରେସନ୍ ବେଳେ ଆପଣଙ୍କୁ କ'ଣ ସାହାଯ୍ୟ କରିଥିଲା, ଯାହା ପାଇଁ ଆପଣ କେଉଁ କେତେ ଟାଇମ୍ ପଢ଼ୁଥିଲେ ବା ନିଜର ଷ୍ଟଡିଜକୁ କେତେ ଇମ୍ପୋର୍ଟାଣ୍ଟ ଭାବରେ, କେତେ ସ୍ମାର୍ଟଲି ପଢ଼ୁଥିଲେ, ସେଇଟା ଆମ ଦର୍ଶକଙ୍କୁ ଟିକେ ଜଣାନ୍ତୁ।
ଗାଁରେ ଏମିତି ହୁଏ କି ଆମେ ଟାଇମ୍ ପାଉନୁ, ଦିନ ସାରା କାମ ହିଁ କାମ ଥାଏ। ତ ଆମକୁ ଟିକେ ଟାଇମ୍ ମିଳେ ସକାଳେ 4ଟାରେ ଉଠିକିରି 6ଟା ନହେଲେ 7ଟା ପର୍ଯ୍ୟନ୍ତ ଆମେ ଟିକେ ପଢ଼ିଦେଉ। ତାପରେ ପୁରା ଦିନ ସାରା ଆମେ କାମ କରୁ। ତାପରେ ଆହୁରି ରାତିରେ ଏମିତି ହୁଏ କି ସେପଟେ ଇଲେକ୍ଟ୍ରିସିଟିର ପ୍ରୋବ୍ଲେମ୍ ଥାଏ, ତ ଆମର ଯେତିକି ଟାଇମ୍ରେ ବି ଇଲେକ୍ଟ୍ରିସିଟି ଥାଏ, ଆମେ 8ଟା ବେଳେ ଆମେ ଖାଇଦେଉ। ତ ସେଥିପାଇଁ 8ଟାରୁ ଆମେ 10ଟା ନହେଲେ 11ଟା ପର୍ଯ୍ୟନ୍ତ ରାତିରେ ଆମେ ପଢ଼ିଦେଉ। ଆଉ ଇନିସିଆଲ୍ ଫେଜ୍ରେ ଟିକେ ପ୍ରୋବ୍ଲେମ୍ ହେଉଥିଲା, ବଟ୍ ଯେମିତି ଆମେ କଣ୍ଟିନ୍ୟୁ କଲୁ ତ ସେଇଟା ଠିକ୍ ହେଇଗଲା।
ସୁଭାଷ ବାବୁ, ମୁଁ ଆପଣଙ୍କୁ ପଚାରି ରଖିବି, ଆପଣ ଗାଁରେ ରହିକି ପ୍ରିପାରେସନ୍ କରୁଥିଲେ ନା ଆପଣଙ୍କୁ ଭୁବନେଶ୍ୱର, କଟକ ଭଳି ବଡ଼ ସହର ଆସି ପ୍ରିପାରେସନ୍ କରିବାର ସୁଯୋଗ ମିଳିଥିଲା?
ଫାର୍ଷ୍ଟ ଯେଉଁ ପ୍ରିପାରେସନ୍ଟା ଷ୍ଟାର୍ଟ ହେଲା PG ପୂର୍ବରୁ, ଏଇଠି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ଫ୍ରି କୋଚିଂ ସର୍ଭିସ୍ ଦେଉଥିଲେ DDCରେ ବାଣୀବିହାରରେ, ତ ମୁଁ ସେଇ ସ୍କିମ୍ର ଲାଭ ଉଠେଇଛି। ତ ସେଇଠି ମୁଁ ବେସିକ୍ ଜିନିଷ ସବୁ ଜାଣିଲି କି ଓକେ, OPSCରେ ଏମିତି ହୁଏ, OCS exam ଏମିତି କରନ୍ତି। ତାପରେ ମୁଁ ଧୀରେ ଧୀରେ ପ୍ରିପାରେସନ୍କୁ ଆଗେଇଲି।
ତାହେଲେ ସରକାରୀ ସୁବିଧାର ସଦୁପଯୋଗ ଆପଣ କରିଛନ୍ତି।
ହଁ।
ତ ଏଇଠି ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହି ରଖିବି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ବହୁତ ସାରା ଆମର କାର୍ଯ୍ୟକ୍ରମ ରହିଛି, ଯେଉଁଟାକି ଆପଣମାନେ ଫ୍ରିଲି, ଯଦି ଆପଣ ଗୋଟେ ପଛୁଆ ବର୍ଗରୁ ବା ଗୋଟେ ଗରିବ ଶ୍ରେଣୀରେ ଛାତ୍ର ଅଛନ୍ତି ଆଣ୍ଡ ଆପଣ ମେରିଟୋରିୟସ୍ ଅଛନ୍ତି ଆଣ୍ଡ ଆପଣ ବହୁତ ଭଲ ପଢ଼ୁଛନ୍ତି, ତ ଆପଣମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ବହୁତ ଭଲ ଭଲ ସ୍କିମ୍ ନେଇକି ଆସିଛନ୍ତି, ଯେଉଁଥିରେ ଆପଣମାନେ ସୁରୁଖୁରୁରେ ଭଲସେ ପଢ଼ିପାରିବେ ଯଦି ଆପଣ ପଢ଼ିବାକୁ ଚାହୁଁଛନ୍ତି। ଆଣ୍ଡ ଆପଣ ଆପଣଙ୍କର ଡ୍ରିମ୍ ଜବ୍ ଯେଉଁଟା ରହୁଛି, ଯଦି ଆପଣମାନଙ୍କର ଫ୍ୟୁଚରରେ ଏମ୍ ଅଛି କି ମୁଁ ଏଇ ଜବ୍ଟା ପାଇବି ବା ମୁଁ ଏଇଟାକୁ କରିବାକୁ ଚାହୁଁଛି, ସେଇଟା ପ୍ରଶାସନିକ ସେବାରେ ହେଉ ବା କିମ୍ବା ଅନ୍ୟ ସେବାରେ ହେଉ, ତ ଆପଣମାନେ ନିଶ୍ଚିତ ଭାବେ ତାକୁ ଆଚିଭ୍ କରିପାରିବେ। ତ ସୁଭାଷ ବାବୁ, ଆପଣ ଯେତେବେଳେ ମାନେ କଲେଜରେ ପଢ଼ା ସାରିଲେ, ତ ଆପଣଙ୍କୁ ଏମିତି କେହି ଗାଇଡ଼ ଆପଣଙ୍କ ଲାଇଫରେ ଥିଲେ, କେଉଁ ଟିଚର କି କିଏ ଆପଣଙ୍କୁ ଯିଏକି ଏମିତି ରାସ୍ତା ଦେଖେଇଲେ ବା ଆପଣଙ୍କର ଗୋଟେ ଗୁରୁ ଯିଏ ଥିଲେ, ଯିଏକି ଆପଣଙ୍କୁ କହିଲେ କି ଏମିତି ସିଭିଲ୍ ସର୍ଭିସରେ ଯା ବା ଏମିତି ସକ୍ସେସ୍ ପାଇଲେ ତୁ ଏଇଆ ହେଇପାରିବୁ ବା ତୋର ଏଇ କମ୍ୟୁନିଟି ଚେଞ୍ଜ ହେଇଯିବ, ତୋର ଏଣ୍ଟାୟାର ଯେଉଁ ଏରିଆରୁ ତୁ ବିଲଙ୍ଗ କରୁଛୁ ସେଇଟା ତୋର ଚେଞ୍ଜ ହେଇଯିବ, ତ ଏମିତି କିଛି ଥିଲା, ହେଇଥିଲା ଆପଣଙ୍କ ସହିତ?
ଆମ ଯେମିତି ଆମେ ଗାଁରୁ ଆସୁଛୁ, ତ ଆମର ଗାଇଡ଼େନ୍ସ ବାଲା କେହି ନଥାନ୍ତି। ବାପା 10th ସେତିକି ହିଁ ପଢ଼ିଛନ୍ତି, ତ ଆମର ଗାଇଡ଼େନ୍ସ ବାଲା ସେମିତି ନଥାନ୍ତି କି କାହାକୁ ଆମେ ରୋଲ୍ ମଡ଼େଲ୍ ଭାବିକିରି କି ଇନ୍ସପାୟାର ହେଇକି ତାଙ୍କ ଷ୍ଟେପ୍ ନେଇକି ଯିବୁ। ବଟ୍ ଯେତେବେଳେ ଆମେ ଏଠି ଭୁବନେଶ୍ୱର ଆସିଲୁ, ତେବେ ହିଁ ଆମେ ଜାଣିଲୁ କି ଓକେ, ଓଡ଼ିଶା ସିଭିଲ୍ ସର୍ଭିସ୍ ଅଛି ବୋଲି। ଆଉ ଗାଇଡ଼େନ୍ସର କଥା ହେଉଛି, ଗାଇଡ଼େନ୍ସ ତ ସେମିତି ମିଳିନି।
ତ ମୁଁ ଏଇଠି କହି ରଖିବି, ଆପଣଙ୍କ ଜୀବନରେ ଆପଣ ହିଁ ଶ୍ରୀକୃଷ୍ଣ ଥିଲେ, ଆପଣ ହିଁ ଅର୍ଜୁନ ଥିଲେ।
ଏଇଟା ଠିକ୍ ଅଛି କି ନିଜେ ହିଁ ସବୁ କିଛି କରିବା ପାଇଁ ପଡ଼େ। ନିଜେ ନିଜେ ହିଁ ନ ଖଟିଲେ କିଛି ସକ୍ସେସ୍ ଆସିବନି। ସେଥିପାଇଁ ଗୋଟେ ଫର୍ଷ୍ଟ ଫେଲିୟର ହେଲେ ବି ଉଠନ୍ତୁ, ଆଉ ସେକେଣ୍ଡ ଫେଲିୟର ହେଲେ ବି ଆଉ ଥରେ ଉଠନ୍ତୁ। ସବୁବେଳେ ରିଗରସଲି ଯଦି ଆପଣ ପଢ଼ିବେ ଆଉ ଟ୍ରାଏ କରିବେ, ନିଶ୍ଚିତ ଦିନେ ନା ଦିନେ ସକ୍ସେସ୍ ପାଇପାରିବେ।
ଆମ ସମାଜରେ ଗୋଟେ ଅପପ୍ରଚାର ଅଛି, ଆର୍ଟ୍ସ ପଢ଼ୁଥିବା ପିଲାଟି ସେ କେବଳ ଟିଚର ହିଁ ହେଇପାରିବ, ସେ କେବେ ଆଉ ଅନ୍ୟ ଜବ୍ କିଛି କରିପାରିବନି, କିଛି ଭଲ ଜବ୍ କରିପାରିବ ନାହିଁ। ତ ସୁଭାଷ ବାବୁ, ଆ ଉପରେ ଆପଣଙ୍କର ମନ୍ତବ୍ୟ କ'ଣ?
ନାଇଁ, ସେମିତି କିଛି ନାହିଁ। ଆର୍ଟ୍ସ ପିଲା ସବୁ ବ୍ୟାକଗ୍ରାଉଣ୍ଡର ଚାକିରି କରିପାରିବେ, ଖାଲି ସାଇନ୍ସ ରିଲେଟେଡ଼ କରିପାରିବେନି। ବଟ୍ ଆର୍ଟ୍ସ ପିଲା OPSC clear କରିପାରିବେ, ଏଇଟା 100% ଅଛି। ଯଦି ଚେଷ୍ଟା କରୁଛନ୍ତି ତ ସେଇଟା ସକ୍ସେସ୍ ହେବ ହିଁ।
ଆପଣଙ୍କୁ OPSC preparation କଲାବେଳେ କେଉଁ ସବଜେକ୍ଟଟି ଅଧିକ କଷ୍ଟ ଲାଗିଥିଲା ଆଣ୍ଡ ଆପଣଙ୍କ ଅପସନାଲ୍ କ'ଣ ଥିଲା?
ମୋ ଅପସନାଲ୍ ଥିଲା ଜୋଗ୍ରାଫି ଆଉ ହୋମ୍ ସାଇନ୍ସ। ଆଉ ମୋତେ ସବୁଠୁ କଷ୍ଟ ଲାଗୁଥିଲା ଇକୋନୋମିକ୍ସ ଟିକେ, କାହିଁକିନା ଆମେ ଇକୋନୋମିକ୍ସ ଏତେ ଭଲ ପଢ଼ିନୁ। ସେଇଟା ଇକୋନୋମିକ୍ସରେ ବହୁତ କିଛି ଥାଏ, ତ ସେଥିପାଇଁ ମୋତେ ଇକୋନୋମିକ୍ସ ଟିକେ ପ୍ରୋବ୍ଲେମ୍ ହେଉଥିଲା।
ତ ଇକୋନୋମିକ୍ସ ପାଇଁ ଆପଣ କେଉଁଠୁ ପ୍ରିପାରେସନ୍ ଆରମ୍ଭ କରିଥିଲେ? ଆପଣଙ୍କର ମ୍ୟାଟେରିଆଲ୍ସ କେଉଁଠୁ କ'ଣ କଲେକ୍ଟ କରିଥିଲେ?
ଅନଲାଇନ୍ ମ୍ୟାଟେରିଆଲ୍ସରେ ବେଶୀ ମୁଁ।
ଅନଲାଇନ୍ କିଛି ସାଇଟ୍ ଯେଉଁଟାକି ଆମ ଭ୍ୟୁଅର ମାନଙ୍କୁ ହେଲ୍ପ କରିପାରିବ?
ଓକେ, ସବୁଠୁ ଭଲ ସାଇଟ୍ ଅଛି upscpdf.com ଅଛି, ସେଇଟା ଅଛି। ତାପରେ ଆମର ଓନ୍ଲି IAS ଯେଉଁଟା PW ଅଛି, ସେଇଟା ହେଇପାରିବ। ନହେଲେ ଭିଜନ୍ IASର ମେଟେରିଆଲ୍ ଗୁଡ଼ା ଆସୁଛି, PTS 360 ଗୁଡ଼ା ଆସୁଛି, ସେଗୁଡ଼ା ବି ଆପଣ କରିପାରିବେ। ଇଣ୍ଟରନାଲ୍ ସିକ୍ୟୁରିଟି ରହୁଛି, ସୋସିଆଲ ଜଷ୍ଟିସ୍ ରହୁଛି, ଏଥିକ୍ସ ପେପର୍ ରହୁଛି, ସବୁ ଆପଣ ପାଇପାରିବେ ଅନଲାଇନ୍ ହିଁ କିଛି।
ତ ଆପଣ ଆପଣଙ୍କ ପ୍ରିପାରେସନ୍ ଅନଲାଇନ୍ରୁ ମ୍ୟାକ୍ସିମମ୍ ପଢ଼ିଛନ୍ତି। ଯଦି ଗୋଟେ ପିଲା ଯାହାର କି ଆର୍ଥିକ ସମ୍ବଳ ବୋଲି କିଛି ନାହିଁ, ସେ ଅନଲାଇନ୍ରୁ କେବଳ ପଢ଼ି କ'ଣ ସିଭିଲ୍ ସର୍ଭିସ୍ କ୍ଲିୟର କରିପାରିବ?
ହଁ, ନିଶ୍ଚିତ। ଅନଲାଇନ୍ରେ ସବୁ ମେଟେରିଆଲ୍। ଫାର୍ଷ୍ଟ ଆଗରେ କ'ଣ ହେଉଥିଲା କି ଆମର ମେଟେରିଆଲ୍ ନଥିଲା, ଆମେ ଭାବୁଥିଲୁ କି କେଉଁଠୁ ଆମେ ପଢ଼ିବା। ବଟ୍ ଏବେ ସବୁ ଅନଲାଇନ୍ ହେଇଯାଇଛି। ୟୁଟ୍ୟୁବ୍ ଅଛି, କିଛି ଯଦି ଆପଣଙ୍କ ଡାଉଟ୍ ରହୁଛି, ସେଇଠି ୟୁଟ୍ୟୁବ୍ ଅଛି, ଆପଣ ଲାଭ ନେଇପାରିବେ। ଆଉ PDF ପୁରା ଫ୍ରି ରହୁଛି ସବୁ ସାଇଟ୍ରେ, ତ ସେଇଟା ଆପଣମାନେ ଲାଭ ନେଇପାରିବେ।
ଆପଣ ଦିନକୁ କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ଫାର୍ଷ୍ଟ ଯେତେବେଳେ ଇନିସିଆଲ୍ ପ୍ରିପାରେସନ୍ରେ, ସେତେବେଳେ ପାଖାପାଖି 8 ଘଣ୍ଟା ତ ନର୍ମାଲି ରହୁଥିଲା। ବଟ୍ ଯେତେବେଳେ ଫର୍ଷ୍ଟ ଆଟେମ୍ପ୍ଟ ହେଲା ନାହିଁ, ତାପରେ ସେକେଣ୍ଡ ଆଟେମ୍ପ୍ଟ ହେଲାନି, ସେତେବେଳେ ମୁଁ ଦିନରେ ତ କାମ ହେଉଥିଲା, ବଟ୍ ସେଇ ସକାଳ 4ଟାରୁ 6ଟା ନହେଲେ 7ଟା ପର୍ଯ୍ୟନ୍ତ, ଆଉ ରାତି 8ଟାରୁ 12ଟା ପାଖାପାଖି ପର୍ଯ୍ୟନ୍ତ ଆମେ ପଢ଼ୁଥିଲୁ।
ଠିକ୍ ଅଛି। ତ ଆମେ ଆହୁରି ଆଗକୁ କଥା ହେବା ତାଙ୍କ ସହିତ। ତ ଆପଣ ଯେତେବେଳେ ସକ୍ସେସ୍ ପାଇଲେ ବା ସିଭିଲ୍ ସର୍ଭିସରେ 406 ରାଙ୍କ ରଖିଲେ, ତ ଆପଣଙ୍କ ଏରିଆରେ ଏଇ ଯେଉଁ ନ୍ୟୁଜ୍ଟା କେମିତି ସ୍ପ୍ରେଡ୍ ହେଲା, କେତେ ଭଲସେ ଏଇଟା ଲୋକମାନଙ୍କ ଉପରେ କିଛି ଇମ୍ପାକ୍ଟ ପକେଇଲା ନା ପକେଇଲାନି?
ଯେଉଁଦିନ ରେଜଲ୍ଟ ଆନାଉନ୍ସ ହେଲା, ତ ସେଇଦିନ ପୁରା ବହୁତ ଖୁସି ଲାଗିଲା ଆମକୁ କି ରେଜଲ୍ଟ ହେଇଯାଇଛି।
ଆଉ ଧୀରେ ଧୀରେ ଏଇ ଖବରଟା ମୟୂରଭଞ୍ଜ ପୁରା ସାରା ସ୍ପ୍ରେଡ୍ ହେଇଗଲା ଆଉ ଲୋକ ଗୁଡ଼ା ରେକଗ୍ନାଇଜ୍ କଲେ କି ଓକେ, ଏଇ ପିଲାଟା କ୍ରାକ୍ କରିଦେଇଛି OCS। ଆଉ ମୟୂରଭଞ୍ଜରେ OCS crack କରିବା ବହୁତ ବଡ଼, ତ ସେଇଟା ହିଁ ଲୋକମାନଙ୍କୁ ଟିକେ ମୋଟିଭେଟ୍ କରିବ, ପିଲାମାନଙ୍କୁ ମୋଟିଭେଟ୍ କରିବ ତ।
ତ ଆପଣଙ୍କର ଯେଉଁ କମ୍ୟୁନିଟି ରହିଛି, ଯେଉଁ ଆପଣଙ୍କର ଆଦିବାସୀ ଏରିଆ ରହିଛି, ତ ସେ ଏରିଆରେ ବହୁତ ସାରା ଆମେ କୁପ୍ରଥା ଦେଖୁ ବା କୁସଂସ୍କାର ଦେଖୁ ବା ବହୁତ ସାରା ଯେମିତିକି ନିଶାଦ୍ରବ୍ୟ ସେବନ କରିବା, ଏସବୁରେ ଯୁବକମାନେ ଲିପ୍ତ ରହୁଛନ୍ତି ବା ସେମାନେ ଦଶମ ଶ୍ରେଣୀ ପାସ୍ କରି ଦାଦନ ଶ୍ରମିକ ଭାବରେ ଯାଉଛନ୍ତି ବାହାରକୁ ଖଟିବା ପାଇଁ, ଚେନ୍ନାଇ ହଉ ବା ଗୁଜୁରାଟ ହଉ ବା କେଉଁଠି ହଉ। ତ ଆପଣ ସେସବୁ ବି ଜାଣିଥିବେ। ତ ସେଇ ସବୁ କେବେ ଆପଣଙ୍କ ଉପରେ ଇମ୍ପାକ୍ଟ ପକେଇ ନାହିଁ କି ମୁଁ ବି ସେଇ ଦିଗରେ ଯିବି, ମୁଁ ପ୍ରଶାସନିକ ସେବାରେ କାହିଁ ଯିବି, ମୂଲ ଲାଗି ପଇସା ଇନକମ୍ କରିବି, ଦେନ୍ ସକାଳୁ ଉଠିବି, ଖାଇବି, ବସିବି?
ସେମିତି ଗାଁରେ lack of education, lack of resources, ତ ସେଥିପାଇଁ ସେମାନେ ବାଧ୍ୟ ହେଇଯାଆନ୍ତି କି ସେମାନେ ବାହାର ଷ୍ଟେଟ୍ ଯାଇକିରି ସେମାନେ କାମ କରନ୍ତି। ବଟ୍ ମୁଁ ମୋର ଲକ୍ଷ୍ୟ ପୁରା ଷ୍ଟ୍ରେଟ୍ ଥିଲା କି ମୁଁ ଗାଁ ପାଇଁ, ଆମ ପଞ୍ଚାୟତ ପାଇଁ ଗୋଟେ ଏକ୍ଜାମ୍ପଲ୍ ସେଟ୍ କରିବି କି ମୁଁ ଏଇ ଏକ୍ଜାମ୍ ମୁଁ କ୍ରାକ୍ କରିକି ଦେଖେଇବି। ତ ସେଥିପାଇଁ ମୋର ସେକେଣ୍ଡ ଆଟେମ୍ପ୍ଟ ଯେତେବେଳେ ହେଲାନି, ତେବେ ବି ମୁଁ ସେଇଦିନ ଟିକେ ଦୁଃଖ କଲି, ବଟ୍ ସକାଳେ ଉଠିକିରି ଆଉ ଥରେ ମୁହଁ ଧୋଇକିରି ଆଉ ଥରେ ମୁଁ ପ୍ରିପାରେସନ୍ ଆରମ୍ଭ କରିଦେଲି।
ତ ଆପଣ ଆପଣଙ୍କ ଭଳି ପ୍ରିପାରେସନ୍ କରୁଥିବା ହଜାର ହଜାର ଯୁବକମାନଙ୍କୁ ଆପଣ ଆମ ପ୍ଲାଟଫର୍ମ ଜରିଆରେ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଏଇଟା କି ସବୁଦିନ ଟିକେ ଟିକେ ପଢ଼ନ୍ତୁ। ଏମିତି ନାହିଁ କି ଆଜି ମୁଁ 10 ଘଣ୍ଟା ପଢ଼ିଦେଲି ଆଉ କାଲିକି ଛୁଟି। ଆପଣ ସବୁଦିନ ଟିକେ ଟିକେ କରନ୍ତୁ, ତ ସେଇଟାରେ କ'ଣ ହେବ କି କନସିଷ୍ଟେନ୍ସି ଥିବ ଆଉ ସବୁବେଳେ ଟିକେ ଯାହା ବି କରୁଛନ୍ତି, ଯାହା ବି ପଢ଼ୁଛନ୍ତି, ଯେମିତି ଗୋଟେ ଏକ୍ଜାମ୍ପଲ୍ ରହିଲା କି ଆପଣ ଗୋଟେ ଏଭରେଜ୍ ଚାପ୍ଟର ପଢ଼ୁଛନ୍ତି, ତ ଏଭରେଜର ପିଲା ଗୁଡ଼ା କ'ଣ କରନ୍ତି, ଖାଲି ଉପରେ ଉପରେ ଖାଲି ଏକ୍ଜାମ୍ପଲ୍ କରିକି ସେମାନେ ରହିଯାଆନ୍ତି। ବଟ୍ ଏଭରେଜର ଯଦି ଆପଣ ପ୍ରୋବ୍ଲେମ୍ ସଲ୍ଭ କରୁଛନ୍ତି, ପୁରା A to Z problem solve କରନ୍ତୁ। ଆଉ ଯେତେବେଳେ କ୍ୱେଶ୍ଚନ୍ ଆସିବ, ଏଭରେଜର ଗୋଟେ ବି ଛାଡ଼ିକି ଆସିବେନି। ଯାହା ପଢ଼ିବେ ପୁରା ସଠିକ୍ ପଢ଼ିବେ, ନାଇଁ କି ଉପରେ ଉପରେ।
ସୁଭାଷ ବାବୁ, ଆପଣଙ୍କୁ ପଚାରିବାକୁ ଚାହିଁବି, ଆପଣଙ୍କର ଫ୍ୟାମିଲି ଫାଇନାନ୍ସିଆଲ ବ୍ୟାକଗ୍ରାଉଣ୍ଡ କେମିତି ଥିଲା ଆଣ୍ଡ ଆପଣଙ୍କର ବାପା ମା କି ତାଙ୍କର ବୃତ୍ତି କ'ଣ ଥିଲା?
ବାପା ଆମର ରିଟାୟାର୍ଡ଼ ଆର୍ମି, ଆମେ ପେନସନ୍ରେ ଚଳୁଛୁ। ଆଉ ମା ହାଉସ୍ ୱାଇଫ୍, ସେ ଗାଁରେ ହିଁ ରହନ୍ତି। ତ ଫର୍ଷ୍ଟ ଇନିସିଆଲ୍ ଟାଇମ୍ ଯେତେବେଳେ ଏଜୁକେସନ୍ ଟାଇମ୍ରେ ଟିକେ ବହୁତ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ହେଉଥିଲା, କାହିଁକିନା ଆମର ପେନସନ୍ ଏତେ କମ୍ ଆସୁଥିଲା କି ଆମେ ଯେଉଁଠି ପଢ଼ୁଥିଲୁ ସେଇଠି ଯଦି ଆମେ ଦେଇଦେଉଛୁ ତ ଘର ପାଇଁ ରହୁନଥିଲା। ଡ୍ରେସ୍ ଫ୍ରେସ୍ ପାଇଁ ବି ଟିକେ ପ୍ରୋବ୍ଲେମେଟିକ୍ ହେଉଥିଲା। ସମସ୍ତେ ଯଦି ନୂଆ ଡ୍ରେସ୍ ପିନ୍ଧୁଛନ୍ତି, ଆମେ ସେଇ ଡ୍ରେସ୍ ରିପିଟେଡ଼ଲି ପିନ୍ଧୁଛୁ। ସେଇଟା ଗଣେଶ ପୂଜା ହଉ କି ସରସ୍ୱତୀ ପୂଜା ହଉ ୟା ପିକନିକ୍ ହଉ, ସେଇଟା ହିଁ ରହୁଥିଲା। ତ ସେମିତି ହିଁ, ବଟ୍ ଫାଇନାନ୍ସିଆଲି ପ୍ରୋବ୍ଲେମ୍ ହେଲେ ବି, ବଟ୍ ଯଦି ଆପଣ ଯଦି ପଢ଼ୁଛନ୍ତି ଆଉ ଯଦି ହେଇପାରିବ, ଆଉ ଏଜୁକେସନ୍ ହିଁ ଗୋଟେ ମାତ୍ର ଜିନିଷ ଯେଉଁଥିରେ ଆପଣଙ୍କ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡକୁ ଆପଣ ଚେଞ୍ଜ କରିପାରିବେ ଏଜୁକେସନ୍। ସେଥିପାଇଁ ଆପଣ ଗିଭ୍ ଅପ୍ କରନ୍ତୁନି ଆଉ ଯେତେ କଷ୍ଟ ହେଲେ ବି, ଏଇ ବର୍ଷ ନ ହେଲା ନେକ୍ସଟ ବର୍ଷ ହେଲେ ବି ଆପଣ ସକ୍ସେସ୍ ପାଇପାରିବେ।
ଆପଣଙ୍କର ହବି କ'ଣ ଥିଲା? ଆପଣ କ'ଣ କରିବାକୁ ଭଲ ପାଆନ୍ତି?
ଫର୍ଷ୍ଟ ମୁଁ ସ୍ପ୍ରିଣ୍ଟର ଥିଲି, ମାନେ 100, 200 ସ୍କୁଲ ଟାଇମ୍ରେ ଦୌଡ଼ୁଥିଲୁ ଆମେ। କଳିଙ୍ଗ ଷ୍ଟାଡ଼ିୟମ୍, ସେଇଠି ଆମ କୋଚ୍ ଯେଉଁ ଓଡ଼ିଶା କୋଚ୍ ଥିଲେ, ଆମ ଦେବ ସାର୍ ଥିଲେ, ତ ତାଙ୍କ ଅଣ୍ଡରରେ ଆମେ ପ୍ରାକ୍ଟିସ୍ କରୁଥିଲୁ। ସେତେବେଳେ ଆମର ଦୁତି ଚାନ୍ଦ ଗୁଡ଼ା ଥିଲେ, ନୂଆ ନୂଆ ଆସିଥାନ୍ତି ଦୁତି ଚାନ୍ଦ, ଶ୍ରାବଣୀ ନନ୍ଦ, ଆହୁରି ତପନ ଭାଇ ଗୁଡ଼ା ଥିଲେ। ତ ତାଙ୍କ ସହିତ ଆମେ ଦୌଡ଼ିବା ପ୍ରାକ୍ଟିସ୍ କରୁଥିଲୁ। ବଟ୍ ଯେମିତି କି ଖାଲି ସ୍ପୋର୍ଟସରେ ଲାଇଫ୍ ଏତେ ସିକ୍ୟୋର ହୁଏନି, ତ ସେଥିପାଇଁ ମୁଁ ଟିକେ ସିଫ୍ଟ ହେଇଗଲି ଟିକେ ପାଠ ପଢ଼ିବା ଲାଇନ୍ରେ।
ତ ଆପଣଙ୍କର ସ୍କୁଲିଂ କେଉଁଠି ଥିଲା? ଆପଣ ସ୍କୁଲିଂ ଦେନ୍ କଲେଜ କେମିତି କ'ଣ ଆପଣ ଶିକ୍ଷା ଆପଣ କେମିତି ରହିଥିଲା?
ସ୍କୁଲିଂ 10th class ଏଠି ଭୁବନେଶ୍ୱରରେ ଗୋଟେ ଛୋଟ ସ୍କୁଲ ଥିଲା। ତ ତାପରେ +2 ମୋର ବିଜେବି କଲେଜ, ତାପରେ +3 ମୋର DD college, ତାପରେ ଆମର ପୋଷ୍ଟ ଗ୍ରାଜୁଏସନ୍ ଉତ୍କଳ ୟୁନିଭର୍ସିଟି।
ତ ଆପଣ ବେସିକଲି ଛୋଟବେଳୁ ସ୍କୁଲିଂ ଆପଣଙ୍କର ଭଲ ସିଟିରେ ହିଁ ହେଇଛି ବା ଭୁବନେଶ୍ୱରରେ ହେଇଛି।
ତ ଯେଉଁ ପିଲାମାନେ ମୟୂରଭଞ୍ଜରେ ରହୁଛନ୍ତି ବା ଯେଉଁ ପିଲାମାନେ ଆମର ପଶ୍ଚିମ ଓଡ଼ିଶାରେ ରହୁଛନ୍ତି, ଯେଉଁମାନେ ପୁରା ଇନଫେରିୟର ଜାଗାରୁ ଆସୁଛନ୍ତି, ତ ସେମାନେ କେମିତି ଭାବରେ ପଢ଼ିଲେ ବା ସେମାନଙ୍କ ପାଖରେ କେମିତି ଇଣ୍ଟରନେଟ୍ର ସୁବିଧା ପହଞ୍ଚିଲେ ବା ବିଭିନ୍ନ ପ୍ରକାର ମ୍ୟାଟେରିଆଲ୍ସ ପହଞ୍ଚିଲେ ସେମାନେ ସକ୍ସେସ୍ ପାଇପାରିବେ, ସେଇଟା ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ତ ଆଜିକାଲି ତ ଇଣ୍ଟରନେଟ୍ ସବୁଆଡ଼େ ଆସିଯାଇଛି। ତ ଯେଉଁମାନେ ବି ଆମର ଇନଫେରିୟର ପ୍ଲେସ୍ରୁ ଆସୁଛନ୍ତି, ତ ତାଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ସୁବିଧା ବହୁତ ଅଛି। ଆପଣଙ୍କୁ ଯେମିତି ଗଭର୍ଣ୍ଣମେଣ୍ଟ କଲେଜ ଅଛି, ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି, ସେଇଠୁ ବି ବହୁତ ପିଲା ଲାଭ ନେଇପାରୁଛନ୍ତି। ଆଉ ଆଜିକାଲି ଯେଉଁଟା ଇଣ୍ଟରନେଟ୍ ଆମର ହାତରେ ଆସିଯାଇଛି, ଯେମିତି ମୋବାଇଲ, ତ ସେଇଠି ଆମର ସବୁ ସୋର୍ସେସ୍ ରହିଯାଉଛି। ୟୁଟ୍ୟୁବରେ କିମ୍ବା PDF ଗୁଡ଼ା ଆସିଯାଉଛି, ତ ସେଇଠି ମିଳିଯିବ। ଆଉ ବିନା ମୂଲ୍ୟରେ ହିଁ ଏଜୁକେସନ୍ ଆପଣ ପାଇପାରିବେ ଘର ବସିକି।
ତ ସୁଭାଷ ବାବୁ, ଆପଣଙ୍କର ହବି କ'ଣ ଥିଲା? ଆପଣ କ'ଣ କରିବାକୁ ଭଲ ପାଉଥିଲେ ଏବଂ ଆପଣଙ୍କର ଲିଜର ଆୱାରରେ ଆପଣ କ'ଣ କରିବାକୁ ପସନ୍ଦ କରୁଥିଲେ?
ଯେତେବେଳେ ଗାଁରେ ଥିଲୁ, ତ ଲିଜର ଆୱାରରେ ପ୍ଲାଣ୍ଟେସନ୍, ଗାର୍ଡେନିଂ ଆଉ ଯାହା ବି ଏଗ୍ରିକଲଚର ରିଲେଟେଡ଼ ଥାଏ, ସେଇଟା କରିବା ପାଇଁ ମୋତେ ଭଲ ଲାଗେ। ଯେମିତି ଫିସିଂ ଗୁଡ଼ା ଆସୁଛି, ନହେଲେ ଫୁଟବଲ୍ ଖେଳିବା ପାଇଁ, ସେଇଗୁଡ଼ା ମୋତେ ବହୁତ ଭଲ ଲାଗେ। ଆଉ ଲିଜର ଟାଇମ୍ରେ, ପ୍ରିପାରେସନ୍ ଟାଇମ୍ରେ ଯେବେ ବି ଆମକୁ ଟାଇମ୍ ମିଳୁଛି, ତ ସେତେବେଳେ ଆମେ ପଢ଼ିଦେଉ। ଗୋଟେ ସମୟ ଏମିତି ଥିଲା କି ଛେଳି ଚରାଇବା ପାଇଁ ଯେତେବେଳେ ଯାଏ, ଗୋଟେ ନୋଟ୍ସ ମୁଁ ହାତରେ ଧରିଥାଏ, କାହିଁକିନା ଛେଳି ତ ସିଏ ଘାସ ଖାଇବ, ବଟ୍ ମୁଁ ସେଇ ଟାଇମ୍ରେ କ'ଣ କରିବି? ତ ସେଇ ଟାଇମ୍ରେ ମୁଁ ପଢ଼ିଦିଏ ଟିକେ ହେଲେ ବି, ଯାହା ବି 2-4 ପେଜ୍ ଯେତିକି ହେଲେ ବି ମୁଁ ପଢ଼ିଦିଏ।
ଆରେ ବାह, ବହୁତ ସୁନ୍ଦର କଥା ଏଇଟା। I Hope କି ସମସ୍ତଙ୍କୁ ଯେଉଁମାନେ ଏକ୍ସକ୍ୟୁଜେସ୍ ଦେଉଛନ୍ତି, ମାନେ ତାଙ୍କ ପାଖରେ ଟାଇମ୍ ନାହିଁ, ସେମାନଙ୍କୁ ଘରେ ପ୍ରେସର କରୁଛନ୍ତି କାମ କରିବା ପାଇଁ ବା XYZ, ତ ଏଇଟା ମୁଁ ସେଇମାନଙ୍କୁ ଉଦାହରଣ ଦେବାକୁ ଚାହିଁବି। ଦେଖନ୍ତୁ, ଏଇଭଳି ଜଣେ ଯୁବକ ଯିଏକି ନିଜର ଅଧ୍ୟବସାୟରେ ଆଣ୍ଡ ତାଙ୍କ ଘରେ ତାଙ୍କୁ ଚାଷ କରିବାକୁ କୁହାଯାଏ, ତାଙ୍କ ଘରେ ତାଙ୍କୁ ଛେଳି ଚରାଇବାକୁ ବି କୁହାଯାଏ, ସେଥିରେ ମଧ୍ୟ ସେ ଟାଇମ୍କୁ ୱେଷ୍ଟ ନ କରି ଛେଳି ଚରୁଥିବା ସମୟରେ ନିଜେ ପାଠ ପଢ଼ି ଆଣ୍ଡ ଆଜି ଏତେ ବଡ଼ ପ୍ରଶାସନିକ ଅଧିକାରୀ ହେଇପାରିଛନ୍ତି। ତ ଆପଣ ବି ଚାହିଁଲେ ଆପଣ ମଧ୍ୟ ସବୁ ଜିନିଷରେ ଭୁଲକୁ ନ ବାଛି ନିଜର ଯେଉଁଥିରେ ରୁଚି ରହିଛି ସେଇ ଦିଗରେ ଯାଆନ୍ତୁ। ଯେମିତି ହଉ, ଆପଣଙ୍କ ପ୍ୟାସନ୍ ଯଦି ସେତିକି ଷ୍ଟ୍ରଙ୍ଗ ଥିବ, ତାହେଲେ ଆପଣଙ୍କୁ ଆପଣଙ୍କ ଡ୍ରିମ୍ ଜବ୍ ପାଇବାରେ କିଏ ବି ଅଟକେଇ ପାରିବେନି। ତ ସୁଭାଷ ବାବୁ, ଆପଣଙ୍କ ପ୍ରିପାରେସନ୍ ବେଳେ ଆପଣଙ୍କୁ କିଛି ଲାଇଫ୍ରେ ହଡଲ୍ସ ଆସିନି କି ଆପଣଙ୍କୁ ଲାଗିନି ଏବେ ଗିଭ୍ ଅପ୍ କରିଦେବି, ଏବେ ବାସ୍ ବହୁତ ହେଇଗଲା, ମୋତେ ଆଉ ଏ ଜବ୍ କରିବାର ନାହିଁ, ପୁଣି ଗାଁକୁ ଯିବି, ଚାଷ କରିବି, ଛେଳି ଚରେଇବି ବା ଗାଈ ଚରେଇବି?
ବହୁତ ଥର ସେମିତି ଟାଇମ୍ ଆସିଛି କି ଗିଭ୍ ଅପ୍ ପାଇଁ ଯାଉଥିଲି, ବଟ୍ କିଛି ମୋଟିଭେସନ୍ ଆସେ, ବହୁତ ଜଣ ମୋଟିଭେଟ୍ କରନ୍ତି, ପ୍ୟାରେଣ୍ଟସ୍ ମୋଟିଭେଟ୍ କରନ୍ତି, ତ ସେଥିପାଇଁ ମୁଁ ଗିଭ୍ ଅପ୍ କରେନି। ଆଉ ହଡଲ୍ସ ଆସିଥାଏ କି ଆମର ଓଡ଼ିଆ ଲାଙ୍ଗୁଏଜ୍ ସମସ୍ତେ ଲାଇଟଲି ନେଇଯାଆନ୍ତି, ଆଉ ଯେଉଁଟାକି ଆମର କମ୍ପଲସରି ପେପର୍ ଥାଏ। ତ ଓଡ଼ିଆରେ କ'ଣ ହୁଏ କି ଅଧା ପିଲା ଓଡ଼ିଆ ଲାଙ୍ଗୁଏଜ୍ ଆଉ ଇଂଲିଶ ଲାଙ୍ଗୁଏଜ୍ରେ ହିଁ କଟିଯାଆନ୍ତି, ଅଧା ପିଲା ସେଇଠି ଖସିଯାଆନ୍ତି। ତ ସେଥିପାଇଁ ଆମେ ଓଡ଼ିଆ ଆଉ ଇଂଲିଶକୁ ବି ପୁରା ଯେମିତି ଅଲଗା GS paper ଆମେ ପଢ଼ୁଛୁ, ସେମିତି ଆମେ ଓଡ଼ିଆ ଆଉ ଇଂଲିଶକୁ ବି ଆମେ ପୁରା କନସେନ୍ଟ୍ରେସନ୍ରେ ପଢ଼ିବା।
ତ ଓଡ଼ିଆ ଆଣ୍ଡ ଇଂଲିଶର ଇମ୍ପୋର୍ଟାନ୍ସ ଯେଉଁଟାକି ଆପଣ କହିଲେ ଓଡ଼ିଶା ସିଭିଲ୍ ସର୍ଭିସରେ ବହୁତ ରହିଛି।
ବହୁତ ରହୁଛି।
କାହିଁକି ଦୁଇଟି କମ୍ପଲସରି ପେପର ରହୁଛି, ତ ଆପଣଙ୍କୁ ସେଥିରେ କ୍ୱାଲିଫାଏ କରିବାକୁ ପଡ଼ିବ।
ପଡ଼ିବ।
ତ ମୁଁ ଏଇଠି କହି ରଖିବି, ଯେଉଁ ପ୍ୟାରେଣ୍ଟସ୍ ମାନେ ବି ନିଜର ପିଲାମାନଙ୍କୁ ଓଡ଼ିଆରେ ମାନେ ସେତିକି ଇମ୍ପୋର୍ଟାନ୍ସ ଦେଉନାହାନ୍ତି ଆଣ୍ଡ ଭାବୁଛନ୍ତି କି ଓଡ଼ିଆ ଗୋଟେ ଇନଫେରିୟର ଲାଙ୍ଗୁଏଜ୍ ଆଣ୍ଡ ତାକୁ କହିଲେ ବା ଇଏ କଲେ ଆପଣ ଅସୁବିଧାରେ ପଡ଼ିବେ, ତ ଆପଣ ଏଇଠି ଜାଣି ରଖନ୍ତୁ ଯେ ଓଡ଼ିଆ ଆପଣ ଯଦି ଆପଣଙ୍କ ପିଲାକୁ ଗୋଟେ ପ୍ରଶାସନିକ ଅଧିକାରୀ ହେଉ କିମ୍ବା ବଡ଼ ବଡ଼ ଜାଗାରେ ଚାକିରି ବା ଏବଂ ବାବୁ ହୋଇ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଇଟା ମନେ ରଖନ୍ତୁ, ଆପଣଙ୍କୁ ଓଡ଼ିଆ କମ୍ପଲସରି ଶିଖିବାକୁ ପଡ଼ିବ। କାହିଁକିନା ଓଡ଼ିଆ ଆମ ମାତୃଭାଷା, ଆଉ ମାତୃଭାଷା ଯଦି ଆପଣ ଶିଖିନାହାନ୍ତି ତ ସେଇଟା ଆପଣଙ୍କୁ ନିହାତି ବହୁତ ପ୍ରୋବ୍ଲେମରେ ପକାଇବ। ଆଣ୍ଡ କଥାରେ ଅଛି, ମାତୃଭୂମି ମାତୃଭାଷାର ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନ ଗଣରେ ଗଣିବା ଅଜ୍ଞାନୀ ରହିବେ କାହିଁ। ତେଣୁ ଆପଣ ପ୍ରଥମେ ଓଡ଼ିଆ ଭଲସେ ଶିଖନ୍ତୁ ଆଣ୍ଡ ଓଡ଼ିଆକୁ ବହୁତ ସମ୍ମାନ ଦିଅନ୍ତୁ, ଓଡ଼ିଆକୁ ବହୁତ ଇମ୍ପୋର୍ଟାନ୍ସ ଦିଅନ୍ତୁ, ଦେନ୍ ଆପଣ ବହୁତ ସାରା ଏକ୍ଜାମ୍ ଆରାମସେ କ୍ଲିୟର କରିଯିବେ। ତ ଏବେ ସୁଭାଷ ବାବୁ, ଆପଣଙ୍କୁ ପଚାରି ରଖିବି, ଯଦି ଜଣେ ବିଗିନର ଷ୍ଟୁଡେଣ୍ଟ ଅଛି ଆଣ୍ଡ ସେ ଗ୍ରାଜୁଏସନ୍ ପରେ ସେ କେମିତି ପ୍ରିପାରେସନ୍ କରିବାକୁ ଚାହିଁବ ସିଭିଲ୍ ସର୍ଭିସ୍ ପାଇଁ, ଆପଣ ଡିଟେଲ୍ ଟିକେ ବୁଝେଇ କହିବେ।
ଓକେ, ଫର୍ଷ୍ଟ ରହୁଛି କି ଆମର ପେପର ରହୁ, ଫର୍ଷ୍ଟ ପେପର ରହୁଛି ଆମର GS 1, ଯେଉଁଟା ପ୍ରିଲିମ୍ସ ଆସୁଛି GS 1, ଆଉ GS 2 ରହୁଛି, ଯେଉଁଟାକି ଆମର ଆପ୍ଟିଚ୍ୟୁଡ଼୍ ନହେଲେ ଆମର ଇଂଲିଶ, ରିଜନିଂ ସବୁ ରହୁଛି। ତ ଫର୍ଷ୍ଟ ପେପର ଯେଉଁଟା ରହୁଛି, ସେଇଠି ଆମର GS ଯେମିତିକି ହିଷ୍ଟ୍ରି, ଜୋଗ୍ରାଫି, ସାଇନ୍ସ, ତାପରେ ଆମର ଇକୋନୋମିକ୍ସ ସବୁ ଜିନିଷ ଅଛି। ତ ତା ପାଇଁ ସେପାରେଟ୍ ସେପାରେଟ୍ ବହି ରହୁଛି, ନହେଲେ ନୋଟ୍ସ ମିଳିଯାଉଛି, ତ ସେଇଟା ଆପଣ ପଢ଼ିପାରିବେ। ବଟ୍ ଇମ୍ପୋର୍ଟାଣ୍ଟ କ'ଣ ରହୁଛି, ଆମର ପ୍ରିଲିମ୍ସ କେମିତି ଆମେ କ୍ରାକ୍ କରିବା, ସେଇଟା ପିଲାଗୁଡ଼ା ଅଧା ସେଇଠି କଟିଯାଆନ୍ତି। ତ ଆମେ କାଲକୁଲେସନ୍ ଗୋଟେ ରହୁଛି କି ସବୁବେଳେ ଆପଣ ଯେତେବେଳେ ଯାଉଛନ୍ତି, ଟିକେ କାଲକୁଲେଟ୍ କରିଦେବେ। ଗୋଟେ କ୍ୱେଶ୍ଚନ୍ ଆମର 2 ମାର୍କର ଥାଏ। ତ ଆମେ ଯଦି କଟଅଫ୍ ପ୍ରିଭିୟସ୍ ଇୟର୍ର ଯଦି ଦେଖିବା, ଯଦି ଏକ୍ଜାମ୍ପଲ୍ ଆମେ ନେବା କି 70 କଟଅଫ୍ ରହୁଛି, ତ ଆମେ ସେଇ ହିସାବରେ ଯଦି 35 ଯଦି କ୍ୱେଶ୍ଚନ୍ ଆମେ ଆଟେଣ୍ଡ କରୁଛୁ, ତ 70 ପହଞ୍ଚି ଯାଉଛି। ତ ଆମେ ଆଉ ଟିକେ କ୍ୱେଶ୍ଚନ୍ ଆଟେମ୍ପ୍ଟ କରିବା, ଯେମିତି 50 କ୍ୱେଶ୍ଚନ୍ ଆଟେଣ୍ଡ କରିଦେଲୁ, ତ ସେଇଟା ଆମର ହେଇଯାଉଛି 100ଟା କରେକ୍ଟ ହେଇଯାଉଛି, ନହେଲେ ଆଟେଣ୍ଡ ଆମେ କରୁଛୁ। ସେଇଠୁ ଆମର 0.33 ମାଇନସ୍ ମାର୍କିଂ ଅଛି। ତ ସେଇଠୁ ତ ଆମେ ଯଦି 20ଟା ବି ଯଦି ରଙ୍ଗ କରିଦେଉଛୁ, ତ ଆମର ମାତ୍ର 9 ମାର୍କ କଟୁଛି। ତ ସେଇଠି ଆମର କଟଅଫ୍ରେ ଆମେ ଆସିଯିବା। ଆଉ ସେକେଣ୍ଡ ପେପରରେ କ'ଣ ହେଉଛି, ଆମର 66 ମାର୍କ ଆମକୁ ଦରକାର, ମାନେ 33%। ତ ସେଥିପାଇଁ ଆମେ କାଲକୁଲେସନ୍ କରିପାରିବା, 2.5 ଇଣ୍ଟୁ ଯଦି ଆପଣ 40ଟା ନହେଲେ 50ଟା କରିଦେଉଛନ୍ତି, ତ 100 ମାର୍କ ଆସିଯାଉଛି। ତ ସେଇଠି ଆମେ ବେଶୀ ଆଟେଣ୍ଡ ନ କରିକି ଯେତିକି ଆପଣଙ୍କୁ ଜଣା ଅଛି, ପୁରା ପରଫେକ୍ଟଲି ଆପଣ ଆଟେଣ୍ଡ କରନ୍ତୁ ଆଉ ପ୍ରିଲିମ୍ସ ଆପଣଙ୍କ କ୍ରାକ୍ ହେଇଯିବ।
ତ ଏଇଠି ପଚାରି ରଖିବି ଆପଣଙ୍କୁ, ଯଦି ଗୋଟେ ପିଲାଟା ଇଂରାଜୀ ଜାଣିନାହିଁ, ଇଂରାଜୀରେ ତାର ମାନେ ବହୁତ ପୁଅର ନଲେଜ ଅଛି, ତ ସେଇ ପିଲାଟି କ'ଣ ଓଡ଼ିଶା ସିଭିଲ ସର୍ଭିସ ପାଇପାରିବ ନାହିଁ?
ନା, ସେମିତି କିଛି ନାହିଁ। ଏଇ ବର୍ଷଠୁ ଓଡ଼ିଆରେ ଆପଣ ଲେଖିପାରିବେ, ମେନ୍ସ ଲେଖିପାରିବେ। ଆପଣଙ୍କ ନିଜର ଯେଉଁଟା ଓଡ଼ିଆ ଲାଙ୍ଗୁଏଜ ତ ଥିବ ହିଁ, ଆଉ ଇଣ୍ଟରଭ୍ୟୁ ବି ଏଇଥର ଓଡ଼ିଆରେ ହିଁ ହେଇପାରିବ।
ହେଇପାରିବ। ତ ଆପଣ ଏଇଠି କ୍ଲିଅରଲି କହି ରଖିବେ କି ପିଲାମାନେ ଓଡ଼ିଆରେ ଯଦି ଆପଣମାନେ କ୍ୟାରିୟର କରିଛନ୍ତି ବା ଓଡ଼ିଆ ଯଦି ଆପଣମାନଙ୍କ ସେତିକି ଷ୍ଟ୍ରଙ୍ଗ ଅଛି, ତ ଆପଣମାନେ ନିଶ୍ଚିତ ପ୍ରଶାସନିକ ସେବାର ଅଧିକାରୀ ହେଇପାରିବେ। କାହିଁକିନା ଏଇ ବର୍ଷଠାରୁ ସରକାର ଆମର ଓଡ଼ିଶାର ସିଭିଲ ସର୍ଭିସ ପ୍ରିଲିମ୍ ପେପରରେ ବୋଥ୍ ଓଡ଼ିଆ ଆଣ୍ଡ ଇଂରାଜୀରେ କ୍ୱେଶ୍ଚନ୍ସ ଆଣିଛନ୍ତି। ତ ଏଇଠି ମୁଁ ଆପଣଙ୍କୁ ପଚାରି ରଖିବି, ଆପଣଙ୍କର ପ୍ରିଲିମ୍ ଆଉ ମେନ୍ ପାଇଁ ଆପଣମାନେ ଏକା ସାଙ୍ଗରେ ପଢ଼ୁଥିଲେ ନା ପ୍ରିଲିମ୍ ଆଗ ପଢ଼ୁଥିଲେ ଦେନ୍ ମେନ୍ ପଢ଼ୁଥିଲେ?
ସେମିତି ଫର୍ଷ୍ଟ ପିଲା ଗୁଡ଼ା ଯେତେବେଳେ ପ୍ରିପେୟାର କରନ୍ତି, ପ୍ରିଲିମ୍ ପାଇଁ ପ୍ରିପେୟାର କରନ୍ତି। ବଟ୍ ଯଦି ଆପଣଙ୍କ ପାଖରେ ଯଦି ବେସିକ୍ ପ୍ରିଲିମ୍ ନଲେଜ ଅଛି, ଆଉ ଏଇ ବର୍ଷଠୁ ଆମର ଯେଉଁ ସିଲାବସ୍ ହେଇଯାଇଛି OPSC OCSର UPSC pattern ହେଇଯାଇଛି। ଆମର ଚାରିଟା GS paper ରହିଯାଉଛି ଆଉ ଗୋଟେ ଅପସନାଲ୍ ପେପର୍। ତ ଏଇଥରରୁ ଆପଣ ଚେଷ୍ଟା କରନ୍ତୁ, ଫର୍ଷ୍ଟ ଆପଣ ମେନ୍ ପାଇଁ ଟିକେ ପଢ଼ନ୍ତୁ। ଯଦି ଆପଣଙ୍କର ମେନ୍ ହେଇଗଲା, ତ ପ୍ରିଲିମ୍ ଆରାମସେ ହେଇଯିବ। ଆଉ ପିଲାଗୁଡ଼ା କ'ଣ କରନ୍ତି, ଫର୍ଷ୍ଟ ପ୍ରିଲିମ୍ର ରେଜଲ୍ଟ ଆସେ, ତାପରେ ସେମାନେ ପ୍ରିପେୟାର ଷ୍ଟାର୍ଟ କରନ୍ତୁ, ତ ସେଇଠି କ'ଣ ଲେଟ୍ ହେଇଯାଏ। ତ ସେଥିପାଇଁ ଆପଣ ମେନ୍ ପାଇଁ ରାଇଟିଂ ସ୍କିଲ୍ସ ଡେଭଲପ୍ କରନ୍ତୁ, ପ୍ରିଲିମ୍ ଆପେ ଆପେ ହେଇଯିବ। ଯେତେବେଳେ ପ୍ରିଲିମ୍ ଆପଣଙ୍କର ହେଇଗଲା, ତ ଆପଣ ମେନ୍ ପାଇଁ ବି ରେଡ଼ି ଥିବେ, ନହେଲେ ଟାଇମ୍ ମିଳେ ନାହିଁ।
ତ ଯଦି ଜଣେ ପ୍ରିପାରେସନ୍ କରିବାକୁ ଚାହୁଁଛି ଗ୍ରାଜୁଏସନ୍ ପରେ, ସେ ତା ପାଇଁ କ'ଣ କୋଚିଂ ନେବା ନିହାତି ଜରୁରୀ ନା ବିନା କୋଚିଂରେ ମଧ୍ୟ ସେ ଗୋଟେ ପ୍ରଶାସନିକ ସେବା ଅଧିକାରୀ ହେଇପାରିବ?
ହଁ, ଆଜିକାଲି ଯେଉଁ ଭଳିଆ ଅନଲାଇନ୍ ମେଟେରିଆଲ୍ ଆସୁଛି, ବିନା କୋଚିଂରେ ବି ସେ କରିପାରିବେ। ସବୁ ଗାଇଡ଼ାନ୍ସ, ସବୁ ଷ୍ଟ୍ରାଟେଜି ଆଜିକାଲି ଅନଲାଇନ୍ ହେଇଯାଇଛି। ଆଉ ଆପଣ ନାଇଁ କି ମୁଁ ମୋ କୋଚିଂ ଫିସ୍ ଦେଇପାରୁନି ଆଉ ମୁଁ OPSC କିମ୍ବା OAS ମୁଁ ହେଇପାରିବିନି, ସେମିତି କିଛି କଥା ନାହିଁ। ଏବେ ଅନଲାଇନ୍ ସବୁ ଜିନିଷ ହେଇଯାଇଛି, ଆପଣ ନିଶ୍ଚିତ OPSC crack କରିପାରିବେ।
ଏବେର ଏଇ କମ୍ପିଟେଟିଭ୍ ଦୁନିଆରେ ଆମେ କ'ଣ ସକ୍ସେସ୍ ପାଇପାରିବା? ସକ୍ସେସ୍ ପାଇବାର ହାରଟା କ'ଣ ସେତେ ଅଧିକ ରହିଛି ଏବେ?
ଟିକେ କଷ୍ଟ ତ କରିବା ପାଇଁ ପଡ଼ିବ, କାହିଁକି ନା କମ୍ପିଟିସନ୍ ଯୁଗ ହେଇଗଲାଣି। ଆଜିକାଲି ଯେଉଁ ପିଲାଗୁଡ଼ା ସିଭିଲ୍ ସର୍ଭିସ୍ ପାଉଛନ୍ତି ଦିଲ୍ଲୀରୁ କିମ୍ବା ସେମାନେ ପ୍ରିଭିୟସ୍ ଇୟର୍ର ଟପର୍ ଗୁଡ଼ା ଥାନ୍ତି। ତ ସେଥିପାଇଁ ଆମକୁ ଟିକେ ବେଶୀ କଷ୍ଟ କରିବା ପାଇଁ ପଡ଼େ। ତ ଆପଣ ଗିଭ୍ ଅପ୍ କରନ୍ତୁନି, ଆଉ ଟିକେ ତାଙ୍କ ସହିତ କେମିତି ମୁଁ କମ୍ପିଟ୍ କରିବି, ତ ସେଇ ଜିନିଷ ଟିକେ ଦେଖିବା ପାଇଁ ପଡ଼ିବ ଟିକେ।
ଓଡ଼ିଶା ସିଭିଲ ସର୍ଭିସ ପ୍ରିଲିମ୍ ଏକ୍ଜାମ୍ ପରେ ଆମକୁ ଗୋଟେ ମେନ୍ ଏକ୍ଜାମ୍ ଦେବାକୁ ହୁଏ ଆଣ୍ଡ ସେଇ ମେନ୍ ଏକ୍ଜାମ୍କୁ ଆମକୁ ସବଜେକ୍ଟିଭ କ୍ୱେଶ୍ଚନର ଆନ୍ସର ଦେବାକୁ ପଡ଼େ। ଆଣ୍ଡ ସେଇ ମେନ୍ ଏକ୍ଜାମ୍ରେ ଦୁଇଟି ଇମ୍ପୋର୍ଟାଣ୍ଟ ପେପର ଥାଏ, essay paper and optional paper. ତ ସୁଭାଷ ବାବୁ, ଆପଣ ସେଇ ଦୁଇଟି ପେପର ପାଇଁ କେମିତି ପ୍ରିପାରେସନ୍ କରୁଥିଲେ?
ଫର୍ଷ୍ଟ ଯେଉଁଟା ଏସେ ପେପର ଆମର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। ତ ସେଇଟାରେ ଅଧା ପିଲା ଗୁଡ଼ା ସେମାନେ କହନ୍ତି କି ଓକେ, ଏସେ ତ ମୁଁ ଆରାମସେ କରିଦେବି, ବଟ୍ ସେମିତି କଥା ହୁଏନି।
ସେଇଟା ବି ଷ୍ଟ୍ରାଟେଜି ଥାଏ ଏସେର ବି। ଆଜିକାଲି ପିଲା ଗୁଡ଼ା କ'ଣ, ଆମ ଯେମିତି 10th କ୍ଲାସ୍ର ଏସେ ଯେମିତି ଲେଖନ୍ତି, ସେମିତି ଲେଖିଦିଅନ୍ତି, ବଟ୍ ସେଇଟାରେ ମାର୍କ ଆସେ ନାହିଁ। ତ ଏଇଟା ହୁଏ କି ଫାର୍ଷ୍ଟ ଆମର କୋଟ୍ ଗୁଡ଼ା ଫାର୍ଷ୍ଟ ଲେଖନ୍ତି, ଯେଉଁଟାକି ଟପର୍ସ ଗୁଡ଼ା କହନ୍ତି କି ଫାର୍ଷ୍ଟ କୋଟ୍ ଆପଣ ଲେଖନ୍ତୁ, ତାପରେ ତାକୁ ଏକ୍ସପ୍ଲେନ୍ କରନ୍ତୁ। ଆଉ ଏଇଠି ଆମର ବହୁତ ଗୁଡ଼ା ଜିନିଷ ରହୁଛି ଏସେରେ। ଆପଣଙ୍କର ଯେଉଁ ଟପିକ୍ ଯାହା ଚୁଜ୍ କରୁଛନ୍ତି, ତାର ଆପଣ ଫାର୍ଷ୍ଟ ସୋସିଆଲ ଆସ୍ପେକ୍ଟ କିମ୍ବା ହିଷ୍ଟୋରିକାଲ ଆସ୍ପେକ୍ଟ କରିବେ, ତାପରେ ତାର ପଲିଟିକାଲ ଆସ୍ପେକ୍ଟ ଲେଖିବେ, ତାପରେ ଆପଣ ତାପରେ ଇକୋନୋମିକ୍ ଆସ୍ପେକ୍ଟ ଲେଖିବେ, ତାପରେ ଆପଣଙ୍କର ଇଣ୍ଟରନ୍ୟାସନାଲରେ କ'ଣ ହେଉଛି ରୋଲଟା, ତାପରେ ନ୍ୟାସନାଲରେ, ତାପରେ ଷ୍ଟେଟ୍ରେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆମର ସ୍କିମ୍ସ, ନ୍ୟାସନାଲ ସ୍କିମ୍ସ ଆଉ ଷ୍ଟେଟ୍ ସ୍କିମ୍, ସେଇଟା ମେନସନ୍ କରିବା ନିହାତି ଜରୁରୀ। ଆଉ ତାପରେ ଲାଷ୍ଟରେ କନକ୍ଲୁଜନରେ we forward, ଆମେ କେମିତି ସେଇ ଜିନିଷଟାକୁ ଭଲରେ କରିପାରିବା କି ଡେଭଲପମେଣ୍ଟ କେମିତି ହେବ, ସେଇଟା ଲାଷ୍ଟରେ ହେବ।
ତ ଏବେର କମ୍ପିଟେଟିଭ୍ ୱାର୍ଲଡରେ ଆପଣ କ'ଣ ଯେଉଁ ଆମର ରହିଲା ମେନ୍ସ ପାଇଁ ଯେଉଁ ଟେଷ୍ଟ ସିରିଜ୍, ଆପଣ ଟେଷ୍ଟ ସିରିଜ୍ କେଉଁ କୋଚିଂ ଇନଷ୍ଟିଟ୍ୟୁଟ୍ରୁ ନେଇଥିଲେ ନା ନିଜେ ବି ଏମିତି ପଢ଼ିକି ଏକ୍ଜାମ୍ କ୍ଲିୟର କଲେ?
ଟେଷ୍ଟ ସିରିଜ୍ ନିହାତି ବହୁତ ଇମ୍ପୋର୍ଟାଣ୍ଟ ଟେଷ୍ଟ ସିରିଜ୍। ସେଇଟା କ'ଣ ହୁଏ କି ଆମର କନଫିଡେନ୍ସ ଲେଭେଲ୍ ବଢ଼େଇ ଦିଏ। ଆଉ ଟେଷ୍ଟ ସିରିଜ୍ ଆଉ ମେନ୍ସ ପାଇଁ ନିହାତି ଟେଷ୍ଟ ସିରିଜ୍ ଦରକାର, ପ୍ରିଲିମ୍ ପାଇଁ ବି ଦରକାର। ଆଉ ଆପଣଙ୍କ ରାଇଟିଂ ସ୍କିଲ୍ସ ଏଇ ଟେଷ୍ଟ ସିରିଜ୍ରେ ହିଁ ଆପଣଙ୍କର ଡେଭଲପ୍ ହେଇପାରିବ।
ତ ଯେକୌଣସି କୋଚିଂ ଇନଷ୍ଟିଟ୍ୟୁଟ୍ରୁ ଆପଣ ଟେଷ୍ଟ ସିରିଜ୍ ନେଇ ତାକୁ ରେଗୁଲାର ଯଦି ଆପଣ ଦିଅନ୍ତି, ତାହେଲେ ଆପଣଙ୍କୁ ସଫଳତା ମିଳିବ।
ମିଳିବ।
ତ ଆମେ ତ ବହୁତ ସାରା ଡିସ୍କସନ୍ କରିଲୁ କେମିତି ଷ୍ଟ୍ରାଟେଜି ରହିଥିଲା ତାଙ୍କର ଆଣ୍ଡ ସେ କେମିତି ପଢ଼ୁଥିଲେ ଆଣ୍ଡ ତାଙ୍କ ଲାଇଫ୍ରେ କେତେ ହର୍ଡଲ୍ସ ଥିଲା ଆଣ୍ଡ ସେସବୁକୁ ଦୂର କରି ସେ କେମିତି ପ୍ରଶାସନିକ ଅଧିକାରୀ ହେଲେ। ତ ଏବେ ତାଙ୍କ ମୁହଁରୁ ଆମେ ଲାଷ୍ଟ ମୋମେଣ୍ଟରେ ଶୁଣିବାକୁ ଚାହିଁବା କି ଯେଉଁ ପ୍ରିପାରେସନ୍ କରୁଛନ୍ତି ବହୁତ ସାରା ଆପଣଙ୍କ ଭଳି ଯୁବକମାନେ, ତ ସେମାନଙ୍କ ପାଇଁ ଆପଣ କ'ଣ ବାର୍ତ୍ତା ଦେବେ ଯାହାଫଳରେ ସେମାନେ ନିରାଶ ନ ହୋଇ ବା ଡିଷ୍ଟ୍ରେସ୍ ନ ହୋଇ ସେମାନେ ଲାଇଫ୍ରେ ତାଙ୍କର ଡ୍ରିମ୍ ଆଡ଼କୁ ଆଉ ଗୋଟେ ପାଦ ଷ୍ଟେପ୍ ନେଇପାରିବେ?
ଏ ପ୍ରିପାରେସନ୍ ଟାଇମ୍ରେ ଆମେ ସବୁବେଳେ ଏମ୍ କରୁ କି ଆମର ଗୋଲ୍ଟା କ'ଣ ଅଛି, ଆମର ରେଜଲ୍ଟଟା କ'ଣ ଆସିବ, କ'ଣ ହେବ, ସେଇଟା ଆମେ ବହୁତ ଚିନ୍ତା କରୁ। ବଟ୍ ତାଠୁ ବେଶୀ ଇମ୍ପୋର୍ଟାଣ୍ଟ ଥାଏ ଆମର ପ୍ରୋସେସ୍, ମାନେ ଆମେ ସକାଳେ କେତେ ଘଣ୍ଟା ପଢ଼ୁଛୁ, କ'ଣ ପଢ଼ୁଛୁ, ସେଇଟା ଇମ୍ପୋର୍ଟାଣ୍ଟ ରହୁଛି। ରେଜଲ୍ଟଟା ତ ଆସିବ, ଆପଣଙ୍କ ଯଦି ପ୍ରୋସେସଟା ଯଦି ଆପଣ ଯଦି ସକାଳେ ଯଦି ସବୁଦିନ ଯଦି ଦୌଡ଼ୁଛନ୍ତି, ତେବେ ଆପଣ ଗୋଟେ ଭଲ ରନର୍ ହେଇପାରିବେ ଆଉ ମେଡ଼ାଲ ଆସିବ। ଆଉ ଯଦି ଆମେ ଯଦି ପ୍ରାକ୍ଟିସ୍ ହିଁ କରିବାନି ଆଉ ଖାଲି ରେଜଲ୍ଟ ପାଇଁ ଆମେ ଯଦି ଦେଖିବା, ତ ସେଇଟା ହେବନି। ତ ଆମର ପ୍ରୋସେସ୍ ରେଜଲ୍ଟଠୁ ଆମର ଇମ୍ପୋର୍ଟାଣ୍ଟ।
ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ବ୍ଲକରେ ଥିବା ପାଟବିଲ ଗ୍ରାମ ପଞ୍ଚାୟତର ବାଲିପଶି ଗାଁରୁ ସୁଭାଷ ସୋରେନ ଜନ୍ମଗ୍ରହଣ କରିଥିଲେ। ପଙ୍କରୁ ପଦ୍ମ ଫୁଟିଲା ଭଳି ସେ ଛୋଟବେଳୁ ଥିଲେ ବିଜ୍ଞ, ଚତୁର ଆଣ୍ଡ ସେ ସବୁବେଳେ ଶିକ୍ଷାକୁ ନେଇ କେମିତି ଆଗକୁ ବଢ଼ିବେ ବା ଜୀବନରେ ଏକ ଭଲ ମଣିଷଟେ ହେବେ ତାକୁ ଚିନ୍ତା କରିଥିଲେ। ବହୁତ ସାରା କୁସଂସ୍କାର, କୁପ୍ରଥା ଏବଂ ବହୁତ ସାରା ଅନ୍ଧବିଶ୍ୱାସରେ ଭରି ରହିଛି ତାଙ୍କରି ଗାଁ। ତଥାପି ସେସବୁକୁ ସେ ଆଡ଼େଇ ଦେଇ ଆଗକୁ ବଢ଼ି ଯାଇଥିଲେ, ଶିକ୍ଷାର ସମୁଦ୍ରକୁ ଲମ୍ଫ ଦେଇଥିଲେ। ତ ଏଇସବୁ ଯେତେ ବି କଷ୍ଟ ତାଙ୍କ ଜୀବନରେ ଆସିଥିଲା, ତ ସେସବୁକୁ ସେ କେବେ ବି ଖାତିର ନ କରି ତାଙ୍କ ଜୀବନରେ ସେ କେମିତି ସକ୍ସେସକୁ ପାଇବେ ତାଙ୍କୁ ରାତି ରାତି ନିଦ ହେଉନଥିଲା। ତ ସେଇଭଳି ଜଣେ ଉଦୀୟମାନ ଯୁବକ ଆଜି ସାରା ଓଡ଼ିଶାରେ, ସାରା ମୟୂରଭଞ୍ଜ ଜିଲ୍ଲାକୁ ଗୌରବାନ୍ୱିତ କରିଛନ୍ତି ଏବଂ ଓଡ଼ିଶା ପ୍ରଶାସନିକ ସେବାର ପରୀକ୍ଷାରେ 406 ର୍ୟାଙ୍କ ରଖି ମୟୂରଭଞ୍ଜ ଜିଲ୍ଲାକୁ ଏବଂ ସମଗ୍ର ଓଡ଼ିଶାର ଆଦିବାସୀ ସମୁଦାୟର ଲୋକମାନଙ୍କୁ ଗୌରବାନ୍ୱିତ କରିଛନ୍ତି। ଆଣ୍ଡ ସେଇଭଳି ଯୁବକ ଠାରୁ ବହୁତ ସାରା ଯୁବକମାନଙ୍କୁ ମୁଁ ଏଇଆ କହିବି କି ସେମାନେ କେବେ ଜୀବନରେ ହାର ନ ମାନି ବା ଜୀବନରେ କୌଣସି ବି ପରିସ୍ଥିତିରେ ଯଦି ଆପଣଙ୍କୁ ହାର ମିଳୁଛି, ତ ସେଇ ହାରରୁ ଶିଖି ଆପଣ ଆଗକୁ ଆହୁରି ବଢ଼ନ୍ତୁ ଏବଂ ବହୁତ ପ୍ରୟାସ କରନ୍ତୁ ଏବଂ ସକ୍ସେସ୍ ପାଆନ୍ତୁ। ଥରେ ହାରିଯିବାର ମାନେ ଏହା ନୁହଁ କି ମୁଁ ଦ୍ୱିତୀୟ ଥର ହାରିବି, ଆଉ ଦ୍ୱିତୀୟ ଥର ହାରିବାର ମାନେ ନୁହଁ କି ମୁଁ ତୃତୀୟ ଥର ହାରିବି। ତ ଆପଣମାନେ ବାରମ୍ବାର ବାରମ୍ବାର ପ୍ରୟାସ ଜାରି ରଖନ୍ତୁ, ସକ୍ସେସ୍ ନିଶ୍ଚିତ ମିଳିବ। ଡିପ୍ରେସ୍ଡ ହୁଅନ୍ତୁ ନାହିଁ ଆଣ୍ଡ ଯାହା ବି ଆପଣଙ୍କର ମନରେ ଯାହା ବି ଖରାପ ଚିନ୍ତାଧାରା ଆସୁଛି, ସେସବୁକୁ ଭୁଲି ଯାଆନ୍ତୁ ଆଣ୍ଡ ଭାବନ୍ତୁ ଏ ସମୟ ବେଶୀ ଦିନ ରହିବ ନାହିଁ। ତ ଦର୍ଶକ ବନ୍ଧୁ, ଏହା ଥିଲା ଆମର ପ୍ରଥମ ଏପିସୋଡ଼ ବିଦ୍ୟାକର ସକ୍ସେସ୍ ଟକ୍ସ। ତ ଏମିତି ଆମେ ବହୁତ ସାରା ଏପିସୋଡ଼ ଆପଣମାନଙ୍କ ପାଖକୁ ନେଇ ଆସିବୁ ଆଣ୍ଡ ଯେଉଁଥିରେ କି ଛୋଟ ଛୋଟରୁ ଆରମ୍ଭ କରି ବଡ଼ ବଡ଼ ଜବ୍ରେ ପ୍ରତ୍ୟେକ ଜଣଙ୍କ ସକ୍ସେସ୍କୁ ଆମେ ଆପଣମାନଙ୍କ ଆଗରେ ବା ତାଙ୍କର ସକ୍ସେସ୍ର ସେଇ ଯେଉଁ ଜର୍ଣ୍ଣିକୁ କେବଳ ଜଣେ ସକ୍ସେସ୍ ପାଇଲେ ଆମେ କେବଳ ତା ସକ୍ସେସ୍କୁ ଦେଖୁ, କିନ୍ତୁ ତାର ସେଇ ଯେଉଁ ଥ୍ରୁ ଆଉଟ୍ ଦ ପ୍ରୋସେସ୍ ଯେତେ ଯେଉଁ କଷ୍ଟ ସେ କରିଛି, ସେଇଟାକୁ ଆମେ ଦେଖୁନା। ତ ସେଇଟାକୁ ଆମେ ଆପଣଙ୍କ ପାଖରେ ଉପସ୍ଥାପନା କରିବୁ ଆଣ୍ଡ ଆପଣମାନଙ୍କୁ ଜଣେଇଦେବୁ କି କେଉଁଭଳି ଭାବରେ ଆପଣ ପରିଶ୍ରମ କଲେ ସକ୍ସେସ୍ ସୁନିଶ୍ଚିତ ପାଇବେ। Success is success, ସେଇଟା ଛୋଟ ହଉ ବା ବଡ଼ ହଉ। ତ ଆମେ ଆପଣଙ୍କୁ ଏଇଆ କହିବାକୁ ଚାହିଁବୁ ଯେ ଆପଣମାନେ ହାର ନ ମାନି କଷ୍ଟ କରନ୍ତୁ, କଷ୍ଟ କରନ୍ତୁ ଏବଂ କଷ୍ଟ କରନ୍ତୁ, କାହିଁକିନା କଷ୍ଟ ହିଁ ସବୁବେଳେ ସଫଳତାର ମୂଳ ମନ୍ତ୍ର। Thank you.